କେବଳ ଚାଷୀ ଆତ୍ମହତ୍ୟା ନୁହେଁ, ଏଥର ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଆତ୍ମହତ୍ୟାର ଦୃଶ୍ୟ ଦେଖିବେ ସରକାର। ଏଭଳି ଚରମ ଚେତାବନୀ ଶୁଣାଇଛନ୍ତି ପାରାଦୀପ ଇଣ୍ଡିଆନ୍ ଅଏଲ୍ ଡିପୋର କାର୍ଯ୍ୟରତ କେତେଜଣ ଅବସରପ୍ରାପ୍ତ ସେନା କର୍ମଚାରୀ। ଏହି ଡିପୋରେ ଡିଜିଆର୍ ସ୍କିମ୍ରେ ଦୀର୍ଘ ବର୍ଷ ହେବ ପ୍ରାୟ 85 ଅବସରପ୍ରାପ୍ତ ସେନା କର୍ମଚାରୀ ସିକ୍ୟୁରିଟି ଭାବେ କାର୍ଯ୍ୟ କରି ଆସୁଛନ୍ତି।
କାରଣ ଡିଜିଆର୍ ସ୍କେଲ୍ 2019 ପର୍ଯ୍ୟନ୍ତ ଆମର ଟେଣ୍ଡର ଥିଲାବେଳେ ଆଜ୍ଞା, ଆକୁ ମାତ୍ର 6 ମାସ ପୁରିନି ଆକୁ କ୍ୟାନସେଲ୍ କରାଯାଉଛି। ତାପରେ ଇଏ ଲୁଟେରା ଏକ ଏଜେନ୍ସିକି ଆଣିକିରି ଏମାନେ ଯେଉଁ ଧର୍ମେନ୍ଦ୍ର ବାବୁଙ୍କ ସାଲିସରେ ଇଏ ଯେଉଁ ଆମର SIS ଯେଉଁ ସିକ୍ୟୁରିଟି, ଗୋଟିଏ ହେଉଛି ଲୁଟେରା ସିକ୍ୟୁରିଟି। ଆର ମୁଁ ଆପଣଙ୍କୁ ପ୍ରତ୍ୟକ୍ଷ ପ୍ରମାଣ ଦେବି। ନୌଜବାନମାନଙ୍କୁ ରଖି 15,000 ପାଉଥିବା କୌଣସି ଫ୍ୟାକ୍ଟରୀରୁ ତାଙ୍କୁ ଦିଆଯାଉଛି 6,000, 7,000, 8,000। ଆଜି ଏଇ ଜିନିଷ ଆଙ୍କଠାରୁ ବହୁତ କିଛି ପଇସା ଖାଇ ଆଙ୍କ ଟେଣ୍ଡରକୁ ଦିଆଯାଇଛି।
ନିୟମ ମୁତାବକ ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ ଏହାର 2 ବର୍ଷିଆ ଟେଣ୍ଡର ନିଅନ୍ତି ଓ ଏଥିରେ ଅବସରପ୍ରାପ୍ତ ସେନା କର୍ମଚାରୀ ନିଯୁକ୍ତି ନିଅନ୍ତି। ଏବେ ଏହି ଟେଣ୍ଡର କ୍ୟାପ୍ଟେନ୍ ପ୍ରତାପ ଘୋଷ ନେଇଥିବା ବେଳେ ଟେଣ୍ଡର 2019 ମାର୍ଚ୍ଚ 31 ପର୍ଯ୍ୟନ୍ତ ଅଛି। କିନ୍ତୁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିହାରର ରାଜ୍ୟସଭା ସାଂସଦ ଆର୍.କେ. ସିହ୍ନାଙ୍କ SIS civil security ଗ୍ରୁପକୁ ଆଣି ଏଠାରେ ନିଯୁକ୍ତି ଦେବା ପାଇଁ ଜୋରସୋର ଉଦ୍ୟମ କରୁଥିବା ଅବସରପ୍ରାପ୍ତ ସେନା କର୍ମଚାରୀ ସିଧାସଳଖ ଅଭିଯୋଗ କରିଛନ୍ତି।
ଏଠି ଆଜ୍ଞା ଆମେ ସବୁ ଏକ୍ସ ସର୍ଭିସମ୍ୟାନ୍। ଆମେ ଏଠି କମ୍ ସେ କମ୍ 20-21 ବର୍ଷ ହେଲା ରହିଆସୁଛୁ ଡିଜିଆର୍ ସ୍କେଲରେ। ଏଠି ବର୍ତ୍ତମାନ ଆମର ଇଣ୍ଡିଆନ୍ ଅଏଲ୍ ଆମକୁ ବର୍ତ୍ତମାନ କହୁଛି ଯେ ସିଭିଲ୍ ସିକ୍ୟୁରିଟିକି ରଖି ଆମମାନଙ୍କୁ ହଟାଯିବ ବୋଲି। ତେଣୁକରି ଆମେ ଏଠି 20-21 ବର୍ଷ ହେଲା ରହି ଆସିଛୁ। ଆମର ଯେଉଁକି ପବ୍ଲିକ୍ ସେକ୍ଟର, ଇଏ ପବ୍ଲିକ୍ ସେକ୍ଟର ପାଇଁ ଆମର ଏଇଟା ହେଉଛି ହକ୍, ଯେଉଁକି ଆମକୁ ଅଥରାଇଜ୍, ଯେମିତିକି SC ST quota ଯେମିତି ଥାଏ, ଆମର ସିଏ ଗୋଟେ ଡିଜିଆର୍ ଗୋଟେ କୁଟା। ସେ ଡିଜିଆର୍ କୁଟାରେ ବର୍ତ୍ତମାନ ଆମର ଟେଣ୍ଡର 2019 ପର୍ଯ୍ୟନ୍ତ ଥିଲା, କିନ୍ତୁ ବର୍ତ୍ତମାନ ସେ ଆମକୁ କିଛି ନ ଜଣାଇ ଅଚାନକ ଆମ ପାଖକୁ ଆସି କହୁଛି ଯେ ତୁମମାନଙ୍କର ଟେଣ୍ଡର ସରିଗଲା, 15 ତାରିଖରୁ SIS ଆସିବ। ତେଣୁକରି ଆମକୁ ଆସି ଏଠି ଜବରଦସ୍ତି ହଟାଇ ଦିଆଯାଉଛି। ଆମେ ବୁଝିଲୁ ଯାହା ଏ ମନ୍ତ୍ରୀଙ୍କ ଚାପରେ ସବୁ ହେଉଛି।
ଏଠି ଚକ୍ରାନ୍ତ କରି ବିହାର ଲୋକଙ୍କୁ ପ୍ରୟାସ ଦିଆଯାଉଛି। ପ୍ରଧାନମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ, ସମସ୍ତ ପ୍ରଶାସନିକ କର୍ମଚାରୀଙ୍କୁ ପତ୍ର ଲେଖିଛୁ। ଏଠି କଥାକୁ ବିଚାର କରାନଯାଇ ଓଲଟା ନଭେମ୍ବର 15 ଭିତରେ ଏଠି ଛାଡ଼ି ପଳାଇବାକୁ କୁହାଯାଉଛି। ଯଦି ଆମକୁ ଛଟେଇ କରାଯାଏ, ତେବେ ଆମେ ଅନଶନ କରିବୁ, ଦରକାର ପଡ଼ିଲେ ଆତ୍ମାହୁତି ଦେବୁ ବୋଲି ଚେତାବନୀ ଦେଇଛନ୍ତି। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।